ଆସନ୍ତା 29ରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 7 ତାରିଖ ଯାଏଁ ଚାଲିବ। ବିଧାନସଭା ଗୃହ କାର୍ଯ୍ୟ କଭରେଜ ଲାଗି ଯଥାସମ୍ଭବ କମ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଣୁ କମ୍ ସଂଖ୍ୟକ ପ୍ରତିନିଧିଙ୍କୁ ପଠାଇବା ଲାଗି ବିଧାନସଭା ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଗଣମାଧ୍ୟମ ସଂସ୍ଥାକୁ କୁହାଯାଇଛି। ଯେଉଁ କର୍ମଚାରୀମାନେ କଭରେଜ ପାଇଁ ଯିବେ, ସେମାନଙ୍କ ନାଁ ଜଣାଇବାକୁ ହେବ। ସେ ଅନୁସାରେ ପ୍ରତିନିଧିଙ୍କର କରୋନା ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଏ ଅନୁସାରେ ବୈଦ୍ୟୁତିକ ଗଣମାଧ୍ୟମର ଜଣେ ରିପୋର୍ଟର, ଜଣେ କ୍ୟାମେରା ପର୍ସନ ଏବଂ ଜଣେ ଆସିଷ୍ଟାଣ୍ଟଙ୍କୁ ମିଶାଇ 3 ଜଣ ଓ ପ୍ରିଣ୍ଟ ମିଡିଆରୁ ଜଣେ ଲେଖାଏଁ ପ୍ରତିନିଧିଙ୍କୁ କଭରେଜ ଲାଗି ଅନୁମତି ଦିଆଯିବ। ସେହିପରି ବିଧାନସଭାକୁ 28 ତାରିଖରେ ଶେଷ ପର୍ଯ୍ୟାୟ ସାନିଟାଇଜ କରି ଅଞ୍ଚଳରେ ଅନ୍ୟ ଲୋକଙ୍କୁ ପ୍ରବେଶ ଉପରେ କଟକଣା ରହିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
ପ୍ରଥମ ଦିନେ ଦୁଇଟା, first half and second half ଦୁଇଟାରେ ଟେଷ୍ଟିଂ ହେବ। ତାପରେ ସବସିକ୍ୱେଣ୍ଟଲି ନେକ୍ସଟ 2 ଡେଜ୍ରେ ଫର୍ଷ୍ଟ ହାଫ୍ରେ ହେବ। ତାପରେ ପୁରା ଏରିଆ ସାନିଟାଇଜ୍ କରାଯିବ ଟେଷ୍ଟିଂ ପରେ, ଆଣ୍ଡ ଫାଇନାଲ୍ ସାନିଟାଇଜେସନ୍ 28 ତାରିଖକୁ ସେକେଣ୍ଡ ହାଫ୍ରେ 12ଟା 12:30 ବେଳେ ଆମେ ବନ୍ଦ କରିଦେବୁ ଟେଷ୍ଟିଂ ସେ ଏରିଆରେ। ତାପରେ ପୁରା ପ୍ରିମାଇସେସ୍ ଆମେ ସାନିଟାଇଜ୍ କରିବୁ। And on day of assembly also ଆମର ସେଠି ଗୋଟେ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଟିମ୍ ରହିବ। ପ୍ଲସ୍ ଆମର 5 ଦିନ ପରେ ପୁଣି ଆମେ RTPCR ଗୋଟେ ରିପିଟ୍ କରିବା ପାଇଁ ଗୋଟେ ସିଷ୍ଟମ୍ ବନାଇଛୁ।